ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ ସେଇ ଯେଉଁ ସ୍ଥାନ ଯୋଉଟାକି ଥିଲା ରାମ ଛାୟା କହୁଛନ୍ତି, କିଏ କହୁଛନ୍ତି ରାବଣ ଛାୟା, କିଏ କହୁଛନ୍ତି ଲକ୍ଷ୍ମଣ ଛାୟା। ତ ସେ ଜାଗାରେ ପହଞ୍ଚି ଯାଇଛୁ ଆମେ। ଦେଖିପାରୁଥିବେ ଏଇ ଯେଉଁ ବଡ଼ ପଥର, ସେ ପଥର ଦେହ ସିଢ଼ି ଲାଗିଛି ଚଢ଼ିବା ପାଇଁ। ସେପଟେ ଯାଇକି ଆମେ ପାଖରୁ ଦେଖିବା। ଫ୍ରେଣ୍ଡସ୍, କେଡ଼େ ବଡ଼ ପଥର, ତ ସେ ପଥର ଉପରେ ଛାୟାଟା ଅଛି ସେଇଠି। ସାଇଡ଼ରେ ସାଇଡ଼ରେ ଆସ।
ପୁଣ୍ୟସ୍ୟ ମହାପୁଣ୍ୟ ପାପନାଶ।
ଜୟ ଶ୍ରୀରାମ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଇଏ ହେଲା ସେଇ ଛାୟା ଯୋଉଟା ରଥ ଦିଶୁଛି ଆପଣଙ୍କୁ। ଦେଖିପାରୁଥିବେ ରଥ ଅଛି, ସେପଟେ ସେ ଲୋକ ଅଛନ୍ତି ଯିଏ ରାମ କି ଲକ୍ଷ୍ମଣ କି ରାବଣ ଛାୟା ଯାହାକୁ କହୁଛନ୍ତି। ଇଏ ହେଲା ରଥ, ଘୋଡ଼ା ଅଛି, ରଥ ଅଛି ଏବଂ ସେ ଲୋକ ଜଣେ ଅଛନ୍ତି। ସେ ଦେଖନ୍ତୁ ପୁରା ଚିହ୍ନ ହେଇକି ଅଛି। ଏଇଟା କୁହାଯାଏ ରାମ ଛାୟା ବା ରାବଣ ଛାୟା କହୁଛନ୍ତି। ତ ସେଠି ଅଛନ୍ତି, ପୁଣି ଏପଟେ ବି କିଛି ଲୋକ ଦିଶୁଛନ୍ତି। ତ ଆମେ ପାଖକୁ ଯିବା, ଦେଖିବା। ସିଢ଼ି ଲାଗିଛି ଚଢ଼ିବା ପାଇଁ। ତ କିଛି ଲୋକଙ୍କର, କିଛି ନର୍ତ୍ତକୀମାନଙ୍କର ଫଟୋ ଛବି ଅଛି ଭଳିଆ ଲାଗୁଛି। ଏଠି କିଛି ବାଦ୍ୟ ଯନ୍ତ୍ର ଧରିକି ଜଣେ ଠିଆ ହେଇଛନ୍ତି ଏବଂ ସେପଟେ ରଥରେ ଜଣେ ବସିଛନ୍ତି, ଦେଖିପାରୁଥିବେ ସେପରି ଭାବରେ। ଆଉ ଏପଟେ କ'ଣ ପଥର ଦେଇକି କ'ଣ ଖୋଦା ଖୋଦି କରିଛନ୍ତି ଏଗୁଡ଼ା ପରେ ଏମିତି ସବୁ କାମ ହେଇଛି। ସେପଟେ ବୁଲି ଯାଇକି ଓହ୍ଲଉଛନ୍ତି, ଲୋକ ଆସୁଛନ୍ତି ସେପଟୁ। ଯେଉଁ ଲୋକ ନୂଆ ଆସିଛନ୍ତି ସେ ଜାଣିପାରୁନାହାନ୍ତି ସାଙ୍ଗମାନେ, ଏଠି ଭାବୁଛନ୍ତି କ'ଣ ଅଛି। ଲୋକ ଗହଳି ଦେଖି ସମସ୍ତେ ପଳେଇ ଆସୁଛନ୍ତି, କିନ୍ତୁ ଜାଗାର ମାହାତ୍ମ୍ୟ ଗୁଡ଼ିକ ବିଷୟରେ ଏଠି କ'ଣ ଅଛି, କ'ଣ ପାଇଁ ଅଛି, ଏସବୁ ଅଧା ଲୋକ ଜାଣିନାହାନ୍ତି, ଖାଲି ଆସୁଛନ୍ତି ଭିଡ଼ ଦେଖି। ଆଉ ତ ଏମିତି ଜାଗାରେ ଫ୍ରେଣ୍ଡସ୍ ଆମେ ଓହ୍ଲେଇଲା ବେଳେ ଏପଟେ ଯାଉଛୁ, ପୁରା ସରୁଆ ଜାଗା, ଜଣେ ଜଣେ ପାସ୍ କରିବା ପାଇଁ ପଡୁଛି। ଟିକେ ମୋଟା ଲୋକ ହେଲେ ଏଠି ଗଳି ପାରିବେ ନାହିଁ, ଆଉ ପେଟ ଲାଗିଯିବ। ହଉ ଚାଲ, ଆମ ଗାଡ଼ିରେ ମ୍ୟାଡ଼ାମ୍ ବସିଛନ୍ତି।
ମ୍ୟାଡ଼ାମ ବସିଯାଇଛନ୍ତି।
ଠିକ୍ ଅଛି, ବଢ଼ିଆ ବଢ଼ିଆ। ହଁ, ତ ଏପଟେ ମେଳା ଜାଗାଟା ଅଛି ଫ୍ରେଣ୍ଡସ୍, ସେପଟେ ଆମେ ଯିବାର ଅଛି। ଆପଣ ଦେଖୁଥିବେ ଇଏ ହେଲା ସେଇ ଭଣ୍ଡାର ଘର, ଯେଉଁ ଭଣ୍ଡାର ଘର କି କହୁଥିଲେ, କଥା ହେଉଥିଲେ, ଆମେ ଖୋଲୁଥିଲା ବୋଲି ଆମେ ବି ଶୁଣିଥିଲୁ। ଏଇଟା ଦେଖନ୍ତୁ ଗୋଟେ କବାଟ ଟାଇପ୍ର ଲାଗିଛି, ଏଇଟା ଏମିତି ଟାଇପ୍ର ଲାଗିଛି, ଗଛ ତାକୁ ଜାମ୍ କରିଦେଇଛି। ତ ଏଇ ସାଇଡ଼୍ ଖୋଲୁଥିଲା, ଏପଟେ ଦ୍ୱାର ଅଛି। ତ ଏଇଟା ପୁରା ବନ୍ଦ ହେଇଛି, ଦେଖନ୍ତୁ ସେଟ୍ ହେଇଯାଇଛି ପୁରା। କେତେ ବଡ଼ ପଥରଟା ଦେଖନ୍ତୁ, ଏଇଟା ଖୋଲୁଥିଲା କବାଟ ଟାଇପ୍ର ହେଇକି। ତ ସେପଟେ ଯାଇକି ଲୋକ କିଛି ବୁଲାବୁଲି କରୁଛନ୍ତି। ତ ୟାର ମାହାତ୍ମ୍ୟ ଥିଲା ସେଇଟା। ଏଠି ସବୁ ଧନ ଭଣ୍ଡାର ଅଛି, ଲକ୍ଷ୍ମୀ ଭଣ୍ଡାର କୁହାଯାଏ। ଏଠୁ ଯାହା ଦରକାର ଜିନିଷପତ୍ର ଏରିଆରେ ଲୋକ ୟୁଜ୍ କରୁଥିଲେ ସେ ପୂର୍ବ କାଳରେ। ଏବେ ବନ୍ଦ ହେଇଗଲା, ଲୋକ ଅଇଁଠା ପତ୍ର ବାସନ ଆଣିକି ଦେଇଦେବାରୁ ସେସବୁ ବନ୍ଦ ହେଇଯାଇଛି ବୋଲି ଶୁଣାଶୁଣି କହିବା କଥା। ଅଇଁଠା ବାସନ ଆଣିକି ରଖିଦେଲେ ତ ଆଉ ଠାକୁର ଖୋଲିଲେନି, ପରମିସନ୍ ଦେଲେନି, ସେ ବନ୍ଦ ହେଇଗଲା ପୁରା। କଳିଯୁଗ ବନ୍ଦ ହେଇଗଲା ବୋଲି କହୁଛନ୍ତି। ଏଠି ଗାଡ଼ି ପାର୍କିଂ ବି ଅଛି। ଯିବା ଆମେ ବର୍ତ୍ତମାନ ସେପଟେ। ଆମେ ଯେଉଁ ଯିବା ସୀତା ମାଆଙ୍କ ପାଖକୁ ଫ୍ରେଣ୍ଡ, ସେଇ ଯେଉଁ ପଥର ଦେଖୁଛନ୍ତି ସେଇ ପଥର ପାଖକୁ ଯିବା। ଏବଂ ଏଠି ଦେଖୁଛନ୍ତି ପାର୍କିଂ ବ୍ୟବସ୍ଥା, କେତେ ଗାଡ଼ି ରଖିଛନ୍ତି। ଏପଟେ ବାହାରେ ଯିଏ ଯୁଆଡ଼େ ରଖୁଛନ୍ତି ନିଜ ରିକ୍ସରେ। ଗାଡ଼ିକୁ ଏଠି ପାର୍କ କରିଦେଇଛୁ, ସେପଟେ ଦେଖିପାରୁଥିବେ ସେଇ ଜାଗାରେ ଗାଡ଼ି ପାର୍କ ହେଇଯାଇଛି ସ୍କୁଟିକୁ। ଭାଇ କେତେ ଗାଡ଼ି ହିଁ ଗାଡ଼ି ଦେଖ, ପୁରା ଜାମ୍, ପୁରା କେତେ ଭିଡ଼ ଅଛି ଫ୍ରେଣ୍ଡସ୍। ଆଉ ଗାଡ଼ିକୁ ସେପଟକୁ ବେଶୀ ଦୂରକୁ ଏଲାଉ କରୁନାହାନ୍ତି, କାରଣ ଚାଲିକି ଯିବା ପାଇଁ ଅସୁବିଧା ହେବ।
ଉଡ଼ିଯିବ କେତେବେଳେ।
କ'ଣ ହେବ, ହାତ ଧରିଲେ ନହେଲେ ଛାଡ଼ି ହେଇଯିବ ନା କ'ଣ। ସାରା ଭିଡ଼ ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ଗାଡ଼ି ଆଉ ଏଲାଉ ନାହିଁ, ତେଣୁକରି ଚାଲିକି ଯିବା ପାଇଁ ପଡ଼ୁଛି। ଦେଖିପାରୁଥିବେ ପୁରା ଭିଡ଼ କୋଉ ଦୂରରୁ ଅଛି ଦେଖନ୍ତୁ। ଯାହା କହୁଛି ପ୍ରାୟ କିଛି ଶୁଭୁନଥିବ, ଏତେ ଭିଡ଼ରେ ଚାହୁଁ ଚାହୁଁ ଶବ୍ଦ ହେଉଛି। ଗାଡ଼ିକୁ ସାଇଡ଼୍ କରୁଛନ୍ତି, ଏପଟେ ପାର୍କିଂ କରାଉଛନ୍ତି, ଏପଟେ ବାଇକ୍ ଛଡ଼ା ହଉନି।
ଆଉ କେହି ନାହିଁ।
କରୋନା ଛାଡ଼ିଗଲା, ଆଉ କେହି ମାସ୍କ ନାହିଁ, ଯାତ୍ରା ମାତ୍ରା ଏଇନା ସବୁ ସମାନ, ପୁରା ଖୁସିରେ ବୁଲୁଛନ୍ତି ଲୋକ। ଆଉ ଏଠୁ ପୁରା ହାଫ୍ କିଲୋମିଟର ଦୂର ଅଛି ପୁରା ସେପଟ ପର୍ଯ୍ୟନ୍ତ, ହାଫ୍ କିଲୋମିଟର।
ରଥଯାତ୍ରା।
କେମିତି ଭିଡ଼ ଦେଖନ୍ତୁ, ରଥଯାତ୍ରା ଭଳିଆ ସିରିଏଲ ଲାଗିଛି ପୁରା, ପୁରା ଲୋକ ମାନେ ଲୋକ। ଦେଖନ୍ତୁ ଫ୍ରେଣ୍ଡସ୍ କେମିତି ରଥଯାତ୍ରା ଭଳିଆ ଭିଡ଼ ପୁରା ଲାଗିଛି। ସେପଟେ ଯାଉଛନ୍ତି, ସେପଟୁ ଆସୁଛନ୍ତି, ଦେଖନ୍ତୁ ମାନେ କେତେ ଜୋର ଭିଡ଼ ଲାଗିଛି ଦେଖନ୍ତୁ।
ଲୋକ
ଲୋକ ବର୍ଷାରେ ବି ବହୁତ ଭିଜିଥିବେ। ପୁରା ଖେଳନା ବଜାର, ବାପରେ ଭାଇ କି ଭିଡ଼, 500 ମିଟରରୁ ବି ଅଧିକ ହବ ଏମିତି ଭିଡ଼ ଚାଲିଛି ପୁରା।
ଏମିତି।
କୁଟାକୁଟି ତ ହେବ ଆଉ ଯାତ୍ରା ଇଏ, ଆଉ ପିଲା ପୁରା ସାଉଣ୍ଡ କରିକି ପୁରା ଭାଇରେ ପେଁକାଳି ବଜେଇକି ପୁରା ସାରି ଦଉଛନ୍ତି। ହେଲା ଲସି ଷ୍ଟଲ୍। 500 ମିଟର ଚାଲି ଚାଲି ସରୁନି, 500 ମିଟରରୁ ବେଶୀ ହେଇଯିବ ମ। ସେପଟୁ କିଛି ଲୋକ ଆସୁଛନ୍ତି, ସେପଟେ ମଧ୍ୟ କିଛି ପାର୍କିଂ ବ୍ୟବସ୍ଥା ଅଛି। ହେଲା ଫ୍ରେଣ୍ଡସ୍ ଦେଖିପାରୁଥିବେ ସିତାବିଞ୍ଜି, ବାପରେ ଭିଡ଼ ସରୁ ହିଁ ନାହିଁ। ଏ ହେଲା ଫ୍ରେଣ୍ଡସ୍ ଫିରଫିରା। ଖାଲି ଦିନରେ ଆସିଥିଲେ ଏଗୁଡ଼ା ସବୁ କିଛି ଇଏ ନାହିଁ, ଗାଡ଼ି ଡାଇରେକ୍ଟ ଲଗେଇକି ଏପଟେ ବୁଲିକି ଦେଖିପାରିବ, ପୁରା ଫାଙ୍କା।
ଆଉ ଇଏ ହେଲା ମେଳା ଟାଇମ୍ ନା, ରଜ ମେଳା ଟାଇମ୍। ଏଇ ଗୋଟେ ବର୍ଷରେ ଥରେ ହେଇଥାଏ ମେଳା, ତେଣୁକରି ଏତିକି ଭିଡ଼। ଆମେ ସେଇ ଯେଉଁ ପଥର ଦିଶୁଛି ଫ୍ରେଣ୍ଡ, ସେ ପଥର ପାଖକୁ ଯିବା ଏବଂ ଦେଖିବା। ସେ ସେଇ ପଥର ତଳେ ଅଛନ୍ତି ମା ସୀତା ଏବଂ ଲବକୁଶ। ମା ସୀତା ଠାକୁରାଣୀଙ୍କ ହୋଟେଲ। କେତେ ଭିଡ଼ରେ ପୁରା ମିଠା। ଏଇ ଯୋଉ ପଥର ଫ୍ରେଣ୍ଡ ଦେଖୁଛନ୍ତି, ଏଇ ପଥର ତଳେ ଅଛନ୍ତି, ପୁରା ସଜା ହେଇଛି ସେଇଟା। ଲବକୁଶଙ୍କୁ ଦେଖିବା। ଏଇ ଜାଗାରେ ପୁରା ପ୍ରବଳ ଭିଡ଼ ହେଇଛି ଫ୍ରେଣ୍ଡ, ଦେଖିବେ। ଏଇଟା ଗେଷ୍ଟ ହାଉସ୍ ବୋଧେ। ସେଇ ଉପରେ ଯାଇକି ଯିବା ପାଇଁ, ଉପରେ ଚଢ଼ିବା ପାଇଁ ଏଇଠି ଚପଲ ରଖିବା ପାଇଁ ଯିବାକୁ ପଡ଼ିବ ଫ୍ରେଣ୍ଡସ୍ ଉପରକୁ। ଦେଖନ୍ତୁ କେତେ ଭିଡ଼ ହେଇଛି ସେପଟେ ମଧ୍ୟ, ଏପଟେ ମଧ୍ୟ ପୁରା ଭିଡ଼ ପ୍ରବଳ ମେଳା ବସିଛି। ତ ଆମେ ଉପରକୁ ଯିବା, ମାଆଙ୍କୁ ଦର୍ଶନ କରିକି ଆସିବା, ଲବକୁଶଙ୍କୁ। ମା ସୀତାଙ୍କ ସହିତ ମଞ୍ଚ ଯାଉଛି ଟିକେଟ, ଯିଏ ଭୋଗ ନେବେ।
ନାଇଁ, ଯିଏ ନଡ଼ିଆ ଖାଲି।
ହଉ, ଯିଏ ନଡ଼ିଆ ପାଇଁ।
ନଡ଼ିଆ।
ଠିକ ଅଛି ଆଜ୍ଞା, ଆମେ ଖାଲି ଦର୍ଶନ କରିକି ଆସିପାରିବୁ ତ? ଠିକ ଅଛି। ଏଗୁଡ଼ା ଆଗରୁ ଖାଲି ସେମିତି ପ୍ଲାଷ୍ଟର ପାଉଚ କରାହେଇଥିଲା ଢଳେଇକିରି, ଏତେ ଟାଇଲ୍ସ ଫାଇଲ୍ସ ପଡ଼ିନଥିଲା। ଏଥର ଟାଇଲ୍ସ ଫାଇଲ୍ସ ସବୁ ପଡ଼ିଛି। ଏଠୁ ଦେଖନ୍ତୁ ଫ୍ରେଣ୍ଡସ୍, ଉପରୁ ଭିଉ କେମିତି ଆସୁଛି, ଲୋକ କେମିତି ଉଠିକି ଆସୁଛନ୍ତି। ଏଗୁଡ଼ା ସବୁ ଗଛରେ ବାନ୍ଧିଛନ୍ତି ମନସ୍କାମନା ପାଇଁ, ଯିଏ ଯାହାର ମନସ୍କାମନା ପୂର୍ତ୍ତି ହେବା ପାଇଁ ସବୁ ବାନ୍ଧିଛନ୍ତି। ଇଏ ହେଲା ସେଇ ଜାଗା ଫ୍ରେଣ୍ଡସ୍, ମାଙ୍କ ସ୍ଥାନ ଏଠାରେ ଅଛି। ଆଉ ଏପଟେ କିଛି ଦେବାଦେବୀ ଅଛନ୍ତି। ଗୋଟେ ଅନ୍ଧାର ଦେଖାଯାଉଛି ଫ୍ରେଣ୍ଡସ୍, ଭଲ କ୍ଲିୟର ଦେଖା। ଏଠି ଘୋଡ଼ା ଅଛନ୍ତି ମାଙ୍କର। ଆଉ ସେପଟେ ଉପରକୁ ଯିବା ପାଇଁ ରାସ୍ତା ଅଛି। ଏଇ ଜାଗାରେ ଲବକୁଶ ଏବଂ ସୀତାମାତା ଅଛନ୍ତି, ଆମେ ଦେଖିବା ସେପଟେ ଯାଇକି। ଆଗରୁ ଏଇଟା ପୁରା ଫାଙ୍କାରେ ଥିଲା ଫ୍ରେଣ୍ଡସ୍, ଏଥର ୟାକୁ ଏକ ମାଟି ଦେଇକି ମନ୍ଦିର ଟାଇପର ବାନ୍ଧି ଦିଆହେଇଛି। ଆଗରୁ ଗୋଟେ ଫାଙ୍କା ଥିଲା, ଦେଖିପାରୁଥିବେ। ସେପଟେ ମଧ୍ୟ କିଛି ଦେବାଦେବୀ ଅଛନ୍ତି ଠାକୁର। ଖୁଚୁରା କାଇଁ ଆଉ ଫ୍ରେଣ୍ଡସ୍, ଏଇ ଜାଗାରେ ଅଛନ୍ତି ମାତା ସୀତା ଏବଂ ଲବକୁଶ, ପୋତି ହେଇଯାଇଛନ୍ତି ଫୁଲରେ ପୁରା, ଦେଖିପାରୁଥିବେ। ଏତିକି ଅନ୍ଧାର ଅଛି ଯେ ମୋତେ ଫ୍ଲାସ୍ ଲାଇଟ୍ ଜଳାଇବା ପାଇଁ ପଡୁଛି। ଆଉ ଫ୍ଲାସ୍ ଲାଇଟ୍ ଜଳେଇକି ଯିବା ଏପଟକୁ ଆସିକି। ଏଠି ମାଙ୍କର ଘୋଡ଼ା ଅଛନ୍ତି ଆଉ କିଛି ଦେଉରୀ ଭାଇ ଅଛନ୍ତି।
ଖାନ୍ତା ଆଣି ମଝି ଲାଭ ନାହିଁ, ସବୁ ତ ସେଇ ସଉଦା ଏଗାରଟା ଦଉଛନ୍ତି। ମୁଁ ଖାନ୍ତା ଆଣିକି କରିବି, ନଡ଼ିଆ ପିଟି ପିଟି ହାତ ବଥା କରିବି।
ଏଠି କିଏ ରହିଲେ ଆଜ୍ଞା? ଏଇ ଜାଗାରେ କିଏ ରହିଲେ?
ଏଟା ମାଙ୍କର ଏନ୍ତୁଡ଼ିଶାଳ।
ହଁ, ମାଙ୍କ ଏନ୍ତୁଡ଼ି ଶାଳ ଯେ ଏଇ ଜାଗାରେ କେବଳ ମାଙ୍କର ଘୋଡ଼ା ମାନେ ରହିଲେ।
ଖାଲି ଘୋଡ଼ା ରହୁଛନ୍ତି ଏଠି, ମହାସାଗର ଧୂପ ଜାଳିବ, ଦୀପ ଜାଳିବ।
ଆଚ୍ଛା, ମା ଆଉ ଲବକୁଶ ସେଇଠି ରହିଲେ। ଆଚ୍ଛା, ଯୋଉ ଆମେ ଦେଖିକି ଆସିଲେ ସେଇଟା ତ ଏଇ ଜାଗା। ଆଚ୍ଛା, ଠିକ ଅଛି। ତ ଇଏ ହେଲା ସାଙ୍ଗମାନେ ଦେଖିପାରୁଥିବେ, ମାଙ୍କୁ ଆମେ ଦେଖିକି ଆସିଲେ। ଏଠି ମାଙ୍କର ଏନ୍ତୁଡ଼ି ଶାଳ, ଏଠି ଘୋଡ଼ାମାନେ ଅଛନ୍ତି ଆଉ ଦେଉରୀ ଭାଇମାନେ ଅଛନ୍ତି। ତେଣୁ ସେପଟେ ଏତେ ଲାଇଟ୍ର ବ୍ୟବସ୍ଥା ନଥିବାରୁ ଭଲ ଭାବରେ ଦେଖାଯାଉନି, ଯାହା ମୁଁ ଫ୍ଲାସ୍ ଲାଇଟ୍ ଭିତରେ ଦେଉଛି। ଏଇ ଯେଉଁ ପଥର ଗୁମ୍ଫା ତଳେ ରହିଛନ୍ତି ମା। ତ ଦିନ ବେଳେ ଖରା ହେଇଥିଲେ ପ୍ରାୟ କିଛିଟା ଦେଖିଥାନ୍ତା, ଯେହେତୁ ଅନ୍ଧାରିଆ ମେଘୁଆ ପାଗ ରହିଛି ତ କ୍ଲିଅର ଜଣା ପଡ଼ୁନି କିଛି। ସାଙ୍ଗମାନେ, ଏଠୁ ଯିବା ଟିକେ ଉପରକୁ ବୁଲିକି ଆସିବା। ଏଠି ଏମିତି ନଇଁକି ବାହାରିବା ପାଇଁ ପଡୁଛି। ଏଇନା ତା ଉପରକୁ ଟିକେ ପଳେଇ ଆସିଛୁ। ତ ଏପଟେ ଖାଲି ବଡ଼ ବଡ଼ ପଥର ହିଁ ପଥର ଅଛି, ଆଉ କିଛି ନାହିଁ। ଖାଲି ବଡ଼ ବଡ଼ ପଥର ସବୁ ଅଛି। ଏଇ ପଥର ତଳେ ମା ଅଛନ୍ତି। ସେପଟୁ ଗଳିବା ପାଇଁ ବି ଟିକେ ଜାଗା ଅଛି, ସେପଟେ ବି ଆଗରେ ଯାଉଥିଲେ। କେତେ ଲୋକ ଯାଉଛନ୍ତି।
ଭିଡ଼ କମିଗଲାଣି ଫ୍ରେଣ୍ଡସ୍, ଦେଖିପାରୁଥିବେ ହାଲକା ହାଲକା ଭିଡ଼ ଅଛି। ବର୍ତ୍ତମାନ ଯିବା ଟିକେ ବୁଲିକି ପଳେଇ ଯିବା ମେଳା ବୁଲିକି। ଗୋଡ଼ ବଥା ହେଇଗଲାଣି ଉଠିକି ଉଠିଲା ବେଳକୁ ଫ୍ରେଣ୍ଡସ୍। ସିଲି ତ ଆଉ ଚାଲି ପାରୁନାହାନ୍ତି, ପୁରା ଥକି ଗଲେଣି ଫ୍ରେଣ୍ଡସ୍। ମେଳା ଗୁଡ଼ାକ ଏଇ ଘର ଗୁଡ଼ା ନଥିଲା, ସେପଟେ ମେଳା ଗୁଡ଼ା ଦୋକାନ ଗୁଡ଼ା ବସୁଥିଲା। ଏଥର ଏପଟେ ପକେଇ ଦେଇଛନ୍ତି, ସେପଟ ଆଡ଼େ ଏଥର ଏପଟେ ପଡ଼ିଯାଇଛି, ଏପଟ ସାଇଡ଼ରେ। ଆଉ ଏପଟେ କିଛି ଅଛି।
ନଡ଼ିଆ ଖରା।
ନଡ଼ିଆ ପୁରା କ'ଣ ଦେଖୁଛ କେତେ ଫ୍ରେଣ୍ଡସ୍ ଅଛି ଫ୍ରେଣ୍ଡ। ଏପଟେ ଖାଲି ଘର କରଣା ଜିନିଷ ସବୁ ଅଛି। କେତେ ପୂଜା କରୁଛ ଯେ। ଇଆଡ଼େ ଏଥର ବେଶୀ ମେଳାଟା ଏଇ ସାଇଡ଼ରେ ପଡ଼ିଲା। ଆଗରେ ଏଇପଟେ ସବୁ ମେଳାଟା ପଡୁଥିଲା ଏଇ ସାଇଡ଼ରେ ଫ୍ରେଣ୍ଡ, ଦେଖିପାରୁଥିବେ ପଡ଼ିଆ ପଡ଼ିଛି ଆମ୍ବ ଗଛ ମୂଳେ, ଏଇପଟେ ହଉଥିଲା। ଏଟା ହରେକ ମାଲ, ହରେକ ମାଲ ନାଇଁ ସବୁ।
କିଛି ମାଲ ନାହିଁ।
ଏସବୁ ପୁରା କପ୍ ସେଟ୍ରେ ଭର୍ତ୍ତି ଅଛି ମାଲ। ଦେଖନ୍ତୁ ସାଙ୍ଗମାନେ, 20 ଥିଲା 30 କରିଦେଇଛନ୍ତି ଲେଖିକିରି। ଏଇଟା ଅରେକ ମାଲରୁ ଏ ଦୁଇଟା, ଆଉ ଏଇଟା ଗୋଟେ ଅଲଗା 50 ଟଙ୍କା। ଚାଲନ୍ତୁ, ବର୍ଷା ମେଘୁଆ ହେଲାଣି, ପଳେଇବା। ଆଉ ସେପଟେ ଯାଇକି ଲାଭ କିଛି ନାହିଁ। ଜାଲ ଅଛି, ଜାଲ ଯଦି ପଚାରିବ ମାଛ ଧରା ପାଇଁ।
ବାପା ଖୋଜନ୍ତି।
ଦେଖନ୍ତୁ, ଏଇଟା 11, ଏ ହଳଦିଆଟା। ହଁ,
1150।
ସବୁ 1100 ଭିତରେ।
ଏଇ ଦୁଇଟା ଖାଲି ହାଇ ରେଟ୍, ଏଇଟା କମ୍ ଟିକେ ଆସିବ।
ଓହୋ, ଏଗୁଡ଼ା କେତେ କେତେ? ଏଗୁଡ଼ା କେତେ ଆଜ୍ଞା? 1100। ସବୁ ତ ରେଟ୍ ଅଛି। ଆଉ ଏପଟେ ସେ ଦେଖନ୍ତୁ ଫୁଡ୍ ଷ୍ଟଲ୍ ପଡ଼ିଛି ଖାଇବା ପାଇଁ, ସେପଟେ ଖେଳ ଚାଲିଛି। ଆଉ ଏପଟେ ବି ଅଛି ମହାଲକ୍ଷ୍ମୀ ଫାଷ୍ଟ ଫୁଡ୍ ଅଛି। ଏପଟେ ସବୁ ଖାଇବା ପାଇଁ ସବୁ ପଡ଼ିଛି, ମାନେ ଖାଇବା ପାଇଁ ଗୋଟେ ଅଲଗା ସାଇଡ୍ ପକେଇ ଦେଇଛନ୍ତି। ଟାଇମ୍ ଦେଖୁଛନ୍ତି 6ଟା ବାଜିବା ପାଇଁ ଗଲାଣି, ବର୍ତ୍ତମାନ ପଳେଇବା।
ଏ ଭଗବାନ ଘରକୁ ଯିବା।
ଏଠି ଚକ ଖେଳ ଚାଲିଛି ଫ୍ରେଣ୍ଡ।
ଏଟା ସେଇ ସ୍ପିନ୍ କରିକି ଖେଳନ୍ତି ନା?
କୋଉଠି କେତେ ମାଛ ଡବଲ ରୁ ଡବଲ ଗୁଡ଼ା ଡବଲ ଲେଖା ହେଇଛି, ମାଛଟା ମାଛ। ଚକି ମନୋରଞ୍ଜନ ଖେଳ,
ମାଛ ବେଙ୍ଗ ହେଲେ।
ମନୋରଞ୍ଜନ ଖେଳ ଏଠି ମଧ୍ୟ ଚାଲିଛି। ଏପଟେ ଖେଳ ସହିତ ଫୁଡ ଷ୍ଟଲ୍ ପଡ଼ିଛି।
ଏ ବି ସ୍ପିନର।
ସେପଟେ ଆମର ଅଛି ଆମର ସୁରାପାନ କରିବା ଭାଇମାନଙ୍କର ପାଇଁ ହାଣ୍ଡିଆ ଅଛି।
ଆଉ ତମେ ଏପଟେ
ଏପଟେ ଆମର ଅଛି ଆଦିବାସୀ ଭାଇମାନଙ୍କର ପ୍ରସିଦ୍ଧ ହାଣ୍ଡିଆ ଏବଂ ରସି, ମଦ୍ୟପାନ କରୁଛନ୍ତି ଭାଇମାନେ। ବୁଲାବୁଲି ଫ୍ରେଣ୍ଡ ସରିଲା, ବର୍ତ୍ତମାନ ପଳେଇବା, ଅନ୍ଧାର ହେଇଗଲାଣି। ଆଉ ଆମକୁ ବି ଯିବା ପାଇଁ ଲେଟ୍ ଲାଗିବ, ଆହୁରି ଅଧଘଣ୍ଟା ଉପରେ ଟାଇମ୍। ଫ୍ରେଣ୍ଡସ୍, ଅନ୍ଧାର ମାଡ଼ି ଆସିଲାଣି, ଆମକୁ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ପଳେଇତେ ପଡ଼ିବ। ଠିକ୍ ଅଛି, ଭିଡ଼ିଓ ଦେଖିକି କମେଣ୍ଟ କରିକି ଜଣେଇବେ କେମିତି କ'ଣ ଲାଗିଲା। ଆମର ତିଲୁ ବାବୁ ଦେଖା ହେଇଗଲେ, ଏ ଆମର ହାଇସ୍କୁଲ ସାଙ୍ଗ, ଭଣଜା ବି ହେବେ। ଆଉ ବହୁତ ଦିନ ପରେ ଦେଖା, ପ୍ରାୟତଃ ବାହାଘର ଯାଇଥିଲେ ଆମର ନାଁ ଫାଁ ଲେଖିବା ପାଇଁ, ଆଉ ଯାତ୍ରାରେ ଦେଖା ହେଇଗଲା। ତାଙ୍କର ପାଖରେ ଘର, ମାତ୍ର ଏଠୁ 4-5 କିଲୋମିଟର ଦୂର କଟରାବେଡ଼ାରେ।
ଏଇଠି ଆମ ପାଖରେ ଘର ଆଉ।
ତ ବହୁତ ଖୁସି ଲାଗୁଛି, ଯାହା ହଉ ଦେଖା ହେଲା ଏମିତି ଫ୍ରେଣ୍ଡସ୍ ମାନଙ୍କ ସହିତ। ଆଉ ବୁଲାବୁଲି ସାରିଲାଣି, ଆମେ ଲାଷ୍ଟ ଷ୍ଟେଜରେ ଅଛୁ। ବର୍ତ୍ତମାନ ଆମେ ଘରକୁ ଯିବା ପାଇଁ ବାହାରିଲୁ, ଦେଖା ହେଇଗଲା ଆଉ ଠିକ୍ ଅଛି। ଦେଖନ୍ତୁ ଫ୍ରେଣ୍ଡ, ସେଠି ଦୋଳି ଖେଳୁଛନ୍ତି ଛୁଆମାନେ। ଭାଇ କି ସାଉଣ୍ଡ କରୁଛନ୍ତି, ସବୁ ପେକାଳି ବଜେଇକି ସାରି ଦଉଛନ୍ତି। ଏଇନା ପତଳା ହେଇଗଲେଣି ଲୋକ, ସବୁ ପଳେଇଲେଣି। ବାରମଜା ଷ୍ଟଲ୍
କେତେ ଟଙ୍କା ନବା?
ଆଣ ଯେତିକି ଖାଇବାର। ଏଇନା ଲୋକ ସେପଟୁ ଆସୁଛନ୍ତି କମ୍, ଯାଉଛନ୍ତି ବେଶୀ, ଏପଟୁ ବେଶୀ ଯାଉଛନ୍ତି ଏଇନା। ଆଉ ସାଙ୍ଗମାନେ, ବର୍ତ୍ତମାନ ସନ୍ଧ୍ୟା 7 ହେଇଗଲା, ଆମେ ବୁଲିକି ପଳେଇ ଆସିଲୁ। ଟିକେ ମାର୍କେଟିଂ କରିବାର ବି ଥିଲା, ପରିବା ମାର୍କେଟିଂ କରିଦେଇଛୁ। ଆଉ ପହଞ୍ଚୁ ପହଞ୍ଚୁ ଏବେ ରାତି ହେଇଗଲା ପୁରା। ତ ବର୍ତ୍ତମାନ ରୋଷେଇବାସ କରିବା ପାଇଁ ପଡ଼ିବ। ତ ଦେଖିଲେ ଫ୍ରେଣ୍ଡସ୍, ବୁଲିଲେ ସିତାବିଞ୍ଜି କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ଆଉ ଯାହା କିଛି ଜାଣିବା କଥା, ଯାହା କିଛି ପଚାରିବା କଥା ଏ ଭିଡ଼ିଓ ମାଧ୍ୟମରେ ତଥାପି ଆମେ ପଚାରି ଦେଇଛୁ, କିଛିଟା ଜାଣିଲୁ।
ଆଉ କେମିତି ଏବେ ଫାଙ୍କା ଟାଇମ୍ ଯଦି କେବେ ଯିବା, ତାହେଲେ ଭଲ କି ଆଉ ଟିକେ ଦେଖିବା। ଇଏ ହେଲା ଫ୍ରେଣ୍ଡସ୍ ଆମର ରଜ। ଆଗରୁ ଆମେ ଯେତେବେଳେ ଛୋଟ ଥିଲୁ, ଆଉ ଟିକେ ଭଲ କି ଆମେ ପାଳନ କରୁଥିଲୁ। କେମିତି କ'ଣ ଦୋଳି ଖେଳୁ ଖେଳୁ, ତାପରେ ଦୋଳି ଖେଳି ସାରିଲା ପରେ ଯାତ୍ରା ଦେଖିବା ପାଇଁ ବି ଯାଉ। ଆଉ ଦୋଳି ପୁରା ଲାଗିଥାଏ, ପୁରା ମାସେ ଖଣ୍ଡେ ଦୋଳି ଖେଳୁ। ତାପରେ ଦୋଳି ବନ୍ଦ ହେଇଗଲା। ଆଉ ଦୋଳି ଏବେ କେହି ଆଉ କରୁନାହାନ୍ତି। ଛୋଟ ଛୁଆ ପାଇଁ କିଏ କେମିତି କ'ଣ କରିଦେଉଛନ୍ତି, ଆଣୁଛନ୍ତି ପ୍ଲାଷ୍ଟିକ୍ ଦୋଳି କିମ୍ବା ଦଉଡ଼ି ଲଗେଇକି ଘରେ କରିଦେଉଛନ୍ତି। କିନ୍ତୁ ବଡ଼ ବଡ଼ ଏମିତି ଆଗରେ ଖୁଣ୍ଟ ଲଗେଇକି କରାହେଉଥିଲା, ଖମ୍ବ ଗାଡ଼ିକି ପୁରା ଦୋଳି ବନ୍ଧା ହେଉଥିଲା, ମାନେ ବାହି ଲଗେଇକି ପଟା ଦୋଳି ପଟାରେ କରୁଥିଲେ। ସେସବୁ ଆଉ ଗଲା, ଆଉ ସେସବୁ ଦେଖିବା ପାଇଁ ମିଳୁନାହିଁ। କାଁ ଭାଁ ଅନ୍ୟ ଅନ୍ୟ ଜାଗାରେ ଅଛି, କିନ୍ତୁ ଆମ ଏ ଏରିଆରେ, ଲୋକାଲ୍ ଏରିଆରେ, ଆମ ସାଇଡ଼୍ରେ ଆଉ ଏତେଟା ଚାଲୁନି। ଦେଖିଲେ ଯାତ୍ରାରେ ଦୋଳି ବି ଗୋଟେ ବି ନାହିଁ। ଆଉ ରଜ ମେଳା ଯେହେତୁ ଦୋଳି ରହିବା କଥା, ମୋ ମତରେ ଦୋଳି ଦେଖିବା ପାଇଁ ମିଳିଲା ନାହିଁ। ଆଉ ରଜ ଯେହେତୁ ଆମର ରଜ ପାନ ଖାଆନ୍ତି, ସେସବୁ କିଛି ନାହିଁ। ସବୁ ଠେଲା ଲାଗିଥିଲା, ସବୁ ଫାଷ୍ଟଫୁଡ଼୍, ରଜ ପାନ କିଛି ନାହିଁ। ମାନେ ରଜ ଉପରେ କିଛି ନାହିଁ। ମେଳା ହେଉଛି ଖାଲି ଯାଆନ୍ତି ବୁଲିକିରି ବାସ୍, ଗୋଟେ ଯାତ୍ରା। ମେଳା କୁହନ୍ତି ଆମ ଆଡ଼େ, ଯାତ୍ରା କୁହନ୍ତି ଏଠାକୁ। ରଜ ଯାତ୍ରା ବୁଲିବା ପାଇଁ ଯିବା ସିତାବିଞ୍ଜି ଜାଗାକୁ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆଜିର ବ୍ଲଗ୍କୁ ଏଠି ଏଣ୍ଡ କରିବା। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ହଁ ଫ୍ରେଣ୍ଡସ୍, ଆମର ଭିଡ଼ିଓ ଦେଖୁଛନ୍ତି କିନ୍ତୁ 86 87% ଲୋକ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ, ପାରିବେ ଯଦି ସେୟାର କରିଦେବେ। ଠିକ୍ ଅଛି ଫ୍ରେଣ୍ଡସ୍, ରହୁଛି, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye.
Hustle hard, hustle every single day. I'll be making moves till I'm buried in my grave. To the system, I don't wanna be a slave. I've been doing shit my way, or the highway. And in the driveway is a nice range. 'Cause I grind through the climb, I invite pain. You'll never hear me, bitch, nah, I don't complain. Just gotta flip the switch and